ପୁରୀରେ ଶ୍ରୀଜୀଉଙ୍କ ଗୁପ୍ତ ଗୁଣ୍ଡିଚା ନୀତି। ଏହି ଗୁପ୍ତ ନୀତି ପଛରେ ଏକ ମାହାତ୍ମ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉ ମା ଲକ୍ଷ୍ମୀଙ୍କୁ ଗୁଣ୍ଡିଚା ଘରକୁ ନେଇନଥିବା ଯୋଗୁଁ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସେହି ପ୍ରତିଶ୍ରୁତି, ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରି ଶରତ ମାସରେ ଏହି ଗୁପ୍ତ ଗୁଣ୍ଡିଚା ନୀତି ହୋଇଥାଏ। ମା ଲକ୍ଷ୍ମୀ, ମା ଦୁର୍ଗା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ରୂପରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ଏହି ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ।
ତେଣୁ ଏହା ହେଉଛି ଗୁପ୍ତ ଗୁଣ୍ଡିଚା ନାମରେ ନାମିତ। ଏହା ଗୁପ୍ତ ଗୁଣ୍ଡିଚା ହେଉଛି ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଏହା ଚାଲିଲା। ଏହାର ଦିନ ଅନୁଯାୟୀ ଏହା ପ୍ରକୃତରେ ଗୋଟିଏ ସ୍ୱତନ୍ତ୍ର ଭାବେ ମାଧବ ଏବଂ ଦୁର୍ଗା ଏ ସ୍ୱତନ୍ତ୍ର ଭାବେ ଏ ଯେଉଁ ଉପାସନା, ଏ ସ୍ୱତନ୍ତ୍ର ବୈଚିତ୍ର୍ୟ।
ଏବେ ଶ୍ରୀମନ୍ଦିରରେ ଷୋଳ ପୂଜା ଚାଲୁଥିବା ସମୟରେ ଏହି ଗୁପ୍ତନୀତି ପ୍ରଥମ 8 ଦିନ ଶ୍ରୀମନ୍ଦିର ବେଢ଼ାରେ ଥିବା ବିମଳାଙ୍କ ମନ୍ଦିରରେ ହୋଇଥାଏ। ସେପଟେ ନାରାୟଣୀଙ୍କ ମନ୍ଦିରରେ ଶେଷ 8 ଦିନ ଗୁପ୍ତ ଗୁଣ୍ଡିଚା ପାଳନ କରାଯିବାର ବିଧି ରହିଛି।
ଆମର ଯେଉଁ ଷୋଳ ପୂଜା ଆରମ୍ଭ ହୁଏ ବିମଳାଙ୍କ ପୀଠରେ, ଷୋଳ ପୂଜାରେ ଆଗ 8 ଦିନ ଯାତ୍ରା କରନ୍ତି ମା ବିମଳାଙ୍କ ପୀଠକୁ। ସେଠି ଯାତ୍ରା 8 ଦିନ ଗଲା ପରେ ଏଠି ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହୋଇଥାନ୍ତି, ମା ଲକ୍ଷ୍ମୀକି ଅନୁରୋଧ କରିଥାନ୍ତି ଯେ ଯାତ୍ରା ମୁଁ ଆପଣଙ୍କ ସହିତ ନେଇ ଏଠି 8 ଦିନ ଯାତ୍ରା କରି ଗୁପ୍ତ ଗୁଣ୍ଡିଚା ନାମରେ। ସେଥିପାଇଁ ମହାପ୍ରଭୁ ଏଠି ଦୁର୍ଗା ମାଧବ ରୂପରେ ଆସି ଯାତ୍ରା କରନ୍ତି ଆମ ନାରାୟଣୀ ଛକରେ। ନବଦିନ ଯାତ୍ରା କରିଥାନ୍ତି, ମା ଭଉଣୀକି ନେଇକରି ଯାତ୍ରା କରିଥାନ୍ତି ମହାପ୍ରଭୁ। କିନ୍ତୁ ମା ଲକ୍ଷ୍ମୀକି ଛାଡ଼ିକି ଯାତ୍ରା କରିଥାନ୍ତି। ମା ଲକ୍ଷ୍ମୀ ହେରା ପଞ୍ଚମୀ ଯାଇ ରଥ ଭାଙ୍ଗିକି ଆସିଥାନ୍ତି। ଏଠି ମହାପ୍ରଭୁଙ୍କ ଯେତେବେଳେ ନୀଳାଦ୍ରି ବିଜୟ ହୁଏ, ମା ଦୁଆର ପକେଇ ମହାପ୍ରଭୁଙ୍କୁ ଆବଦ୍ଧ କରିଥାନ୍ତି ଭିତରକୁ ଛାଡ଼ି ନ ଯିବାକୁ। ସେତେବେଳେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଅନୁରୋଧ କରିଥାନ୍ତି ଯେ ମୁଁ ଯାତ୍ରା 8 ଦିନ ଯାତ୍ରା ଆପଣଙ୍କ ସହିତ ଗୁପ୍ତ ଗୁଣ୍ଡିଚା ଦୁର୍ଗା ମାଧବ ରୂପରେ ଯାତ୍ରା କରିବି ବୋଲି। ସେଇ ଯାତ୍ରା ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ତାଙ୍କ କଥା ଅନୁସାରେ କରିଆସୁଛନ୍ତି।
କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କ ଏହି ଗୁପ୍ତ ଗୁଣ୍ଡିଚା ନୀତି ସୁରୁଖୁରୁରେ ଚାଲିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।